ଆମ ସହିତ ଆଲୋଚନା ପାଇଁ କେଦାର ମହାପାତ୍ର, ସାଧାରଣ ସମ୍ପାଦକ, ଗଞ୍ଜାମ ବସ୍ ମାଲିକ ସଂଘ ଯୋଡ଼ି ହେଉଛନ୍ତି। କେଦାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏମିତି ଆନ୍ଦୋଳନ କରିବା କ'ଣ ଦରକାର ପଡ଼ିଲା ଆପଣମାନଙ୍କ ପାଇଁ?
ଆନ୍ଦୋଳନ ଆଜିକି 7 ମାସ ହେଲାଣି, ଗୋଟେ ଜିନିଷ ତର୍ଜମା କରୁନାହାନ୍ତି ସରକାର। ଯେଉଁ ପୁରୁଣା ସରକାର ଥିଲେ ସେ ବି ଆଲୋଚନା କଲେନି, ଆଉ ଏବେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତା ଉପରେ ବି କିଛି ତର୍ଜମା କରୁନାହାନ୍ତି। ହେଲେ ଯଦି ତର୍ଜମା କରିଥାନ୍ତେ, ଏ ରାଜରାସ୍ତାକୁ ଏ ଡ୍ରାଇଭର ମହାସଂଘ ଓହ୍ଲେଇ ନଥାନ୍ତେ।
ଆଜ୍ଞା, କ'ଣ ଦାବି ଆପଣଙ୍କର ରହୁଛି?
ଆମର ଦାବି ହେଉଛି ଯେ 60 ବର୍ଷ ପେନସନ୍ ଯୋଜନା, ପ୍ରତି 100 କିଲୋମିଟରରେ ଗୋଟେ ଆଶ୍ରୟସ୍ଥଳୀ, ତାପରେ ଡ୍ରାଇଭରମାନଙ୍କୁ ଯେଉଁ ଜାଗାରେ ନିର୍ଯାତନା ଦିଆଯାଉଛି ତା ଉପରେ କିଛି ତର୍ଜମା କରାଯାଉନି। ଆଜି ଗୋଟେ ହୋମଗାର୍ଡ଼ କି ଜିଆର୍ ପୋଲିସ ବର୍ଦ୍ଦି ପକାଇଦେଲେ, ମାଟିଆ ବର୍ଦ୍ଦି ପକାଇଦେଲେ ତାକୁ ସମ୍ମାନ ମିଳୁଛି, କିନ୍ତୁ ଡ୍ରାଇଭରମାନଙ୍କୁ ଆଗ ଧାଡ଼ିର ସୈନିକ ହେଇ ଡ୍ରାଇଭରମାନଙ୍କୁ କୌଣସି ଇଏ ମିଳୁନି।
ଏ ଯୋଉ ଦାବି ଗୁଡ଼ିକ ଆପଣ ରଖିଛନ୍ତି, ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ସେମାନଙ୍କୁ ପେନସନ ଦେବା, ଡ୍ରାଇଭର ଦିବସ ଭାବେ ଘୋଷଣା କରିବା, ସ୍ୱତନ୍ତ୍ର ଆଇନ ଆଣିବା, ଇଏ କେତେ ଦୂର ପ୍ରାକ୍ଟିକାଲ ଆପଣଙ୍କୁ ଲାଗୁଛି, କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି, ସରକାର ମାନିବେ ଏ ଦାବି?
ସମ୍ମାନ ମିଳୁନି। ତା ଉପରେ ସରକାର ଯଦି ଯଦି ପୋଲିସ ଚାହୁଁଛନ୍ତି, ଯେଉଁ ଜାଗାରେ ହାତ ମାରିଲେ ପୋଲିସର ସେଇଟା ଅଧିକାର ନୁହଁ, ଯେଉଁ ଜାଗା ପୋଲିସ ଅଧିକାର, ପୋଲିସ ଅଧିକାର ଗ୍ରହଣ କରନ୍ତୁ। ଯେଉଁ ଜାଗା ଆରଟିଓର ଅଧିକାର, ସେ ଜାଗାରେ ଆରଟିଓର ଅଧିକାର ଆରଟିଓ ଗ୍ରହଣ କରିବା ଦରକାର ନିହାତି। କିନ୍ତୁ ଏ ଜାଗାରେ ପୋଲିସ ବି ସେ ଜାଗାରେ କାଗଜପତ୍ର ଯାଞ୍ଚ କରି ଫାଇନ୍ ପକେଇ ଏସବୁ ଧନ୍ଦା ଠିକ୍ ନୁହଁ।
ସାର୍, ପୂର୍ବ ସରକାରଙ୍କ ନିକଟରେ ଆପଣ ଦାବି ରଖିଥିଲେ, ଏସବୁ ଦାବି ରଖିଥିଲେ, ଆଲୋଚନା ହେଇଥିଲା କି ପୂର୍ବ ସରକାରଙ୍କ ସହିତ? କ'ଣ କହିଥିଲେ ପୂର୍ବ ସରକାର? ଦାବି କିଛି ମାନିଥିଲେ ନା ନାଇଁ?
ପୂର୍ବ ସରକାର 3 ଦଫା ଦାବି ମାନିଥିଲେ, ଆଉ 7 ଦଫା ଦାବି ବାକି ଥିଲା। ଏ 7 ଦଫା ଦାବି ଲାଗି ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଲେ।
ଆପଣମାନେ ଏମିତି ଆନ୍ଦୋଳନ କରିକି, ଯେହେତୁ ଇଏ ଗୋଟେ ଜରୁରୀକାଳୀନ ସେବା, ଆପଣମାନେ ଆନ୍ଦୋଳନ କରିକି ଷ୍ଟେରିଂ ଛାଡ଼ିକି ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି?
ସରକାର ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି ସେ ଜିନିଷ। ଯଦି ଆପଣ ମୁଖ୍ୟମନ୍ତ୍ରୀ ଗୋଟେ ଗଲେ ବି ଡ୍ରାଇଭର ଦରକାର ପଡ଼ିବ, ଆପଣ ଏସ୍ପି ଆପଣଙ୍କ ଏସ୍ପି ଗଲେ ବି ଆପଣଙ୍କୁ ଡ୍ରାଇଭର ଦରକାର ପଡ଼ିବ, ଆପଣ ସବ୍ ଇନ୍ସପେକ୍ଟର।
ତ ଆପଣ ଭାବିଲେ କି ତ ଆପଣ ଭାବିଲେ କି ଉପଯୁକ୍ତ ସମୟ ଆପଣ ସରକାରଙ୍କୁ ବ୍ଲାକମେଲ କରିବାର?
ଆମେ ଏଇଟା 10 ଦିନ ଆଗରୁ ଏଇ ପେପର ମାଧ୍ୟମରେ କି ଟିଭି ମାଧ୍ୟମରେ କି ଫେସବୁକ୍ ମାଧ୍ୟମରେ ସବୁ ଜଣା ହେଇଛି।
ଓକେ, ଆପଣ କୌଣସି ଜରିଆ, କୌଣସି ମାଧ୍ୟମ ନ ଦେଇକି ସିଧାସଳଖ ସରକାରଙ୍କ ନିକଟରେ ପହଞ୍ଚିଲେଣି, ସିଧାସଳଖ ପରିବହନ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିଲେଣି, ବିଭାଗୀୟ ଅଧିକାରୀଙ୍କ ନିକଟରେ ପହଞ୍ଚିଲେଣି, ଚେଷ୍ଟା କରିଥିଲେ କି?
ସବୁ ଜାଗାରେ ପହଞ୍ଚିଲା ପରେ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଅଗ୍ରସର ହେଇଛି।
ଆଜ୍ଞା, ଆପଣ ଆଜି ସକାଳୁ ମୁଁ ଆଶା କରୁଛି ଦେଖୁଥିବେ ବିଭିନ୍ନ ଟେଲିଭିଜନରେ କେମିତି ଖବର ଆସୁଛି, କେମିତି ପ୍ରତିକ୍ରିୟା ମିଳୁଛି, ଲୋକ କେମିତି ହଇରାଣ ହେଉଛନ୍ତି। ଆପଣ ଏମିତି ଷ୍ଟିୟରିଂ ଛାଡ଼ିଲେ ଯେଉଁମାନେ ଲୋକ ରହିଛନ୍ତି ସେମାନେ ପ୍ରଭାବିତ ହେବେନି, ଯାତାୟାତ ପାଇଁ ଅସୁବିଧା ହେବନି? ଲୋକଙ୍କ କଥା ଆପଣ ଚିନ୍ତା କରିବେ ନା ନାହିଁ, ଯେଉଁମାନେ ଯାତ୍ରୀ ରହୁଛନ୍ତି?
ଆଜକୁ 7 ମାସ ପୂର୍ବେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, କିନ୍ତୁ ସେଇଠାରେ ସେଇ ସରକାର ଯେଉଁ ଥିଲେ ସେ ସରକାର କିଛି ତା ଉପରେ ତର୍ଜମା କରିନଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ କିଛି ତର୍ଜମା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
କେଦାର ବାବୁ, ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ କେବେ ଭେଟିଛନ୍ତି କି ଆପଣଙ୍କ ଦାବି ନେଇକି? ନୂଆ ସରକାର ଯେହେତୁ ଆସିଲେ, ସରକାରଙ୍କୁ ଭେଟିବା, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବା, ଆପଣଙ୍କର ଯୁକ୍ତି, ଆପଣଙ୍କର ଦାବି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି?
ଆମ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର, ସେ ମିଶିଛନ୍ତି ଆଉ ତା ବିଷୟରେ କିଛି ତର୍ଜମା କରିଛନ୍ତି, ସରକାର ମାନିନାହାନ୍ତି। ତେଣୁକରି ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ।
ଯଦି ସରକାର ଏବେ ବି ଆପଣଙ୍କର ଦାବି ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ।
କାଲି ଆପଣମାନେ ଗାଡ଼ି ଚଳାଚଳ କରିବେ, ଗାଡ଼ି ଚାଲିବ, ଡ୍ରାଇଭର ଭାଇମାନେ କାମରେ ଯୋଗ ଦେବେ, ଗାଡ଼ି ଚଲେଇବେ ନା ନାଇଁ କାଲି ବି ଚାଲିବେନି?
ଚଲେଇବେ। ସରକାର ଯଦି ଆ ଉପରେ ତର୍ଜମା କରିବେ, ସରକାର କିଛି ପ୍ରତିଶ୍ରୁତି ଦେଇଦେଲେ ତା ଉପରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ।
କେଦାର ବାବୁ, 11ଟା ବାଜିବ ଏବଂ ସକାଳୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ, ସରକାର ହୁଅନ୍ତୁ, ଆପଣଙ୍କ ସଂଘ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଲେଣି କି? ଆପଣ ଗଲେଣି କି ଆଜି?
ସରକାର ପ୍ରସ୍ତାବ କ'ଣ ଦେଇଛନ୍ତି ନ ଦେଇଛନ୍ତି ସେଇଟା ତ ଆମେ ଯାଇନୁ ଏଯାଏଁକେ, ଆମକୁ କିଛି ନୋଟିସ୍ ଆସିନି ଏଯାଏଁକେ। ଗାଡ଼ି ବନ୍ଦ, ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା ପାଇଁ ଆମକୁ ନୋଟିସ୍ ଆସିଥିଲା। ନୋଟିସ୍ ବଦଳରେ ଆମେ ବାଧ୍ୟରେ ରହିଲୁ।
ବହୁତ ବହୁତ ଧନ୍ୟବାଦ। କେଦାର ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ସାଧାରଣ ସମ୍ପାଦକ ଗଞ୍ଜାମ ବସ୍ ମାଲିକ ସଂଘର। ଆଲୋଚନା କରୁଥିଲେ କି ବାସ୍ତବରେ ଦାବି କ'ଣ ରହିଛି, ସରକାରଙ୍କ ନିକଟରେ କ'ଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ କାହିଁକି ସରକାର ଦାବି ଶୁଣୁନାହାନ୍ତି, ତାକୁ ନେଇକି ଡ୍ରାଇଭର ମହାସଂଘ ଜିଦ୍ରେ ଅଟଳ ଅଛନ୍ତି।